ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଂଗ୍ରେସ କର୍ମୀଙ୍କ ଦ୍ୱାରା ଚେଲ୍ଲା କୁମାରଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ କଂଗ୍ରେସ ଦଳର ସ୍ଥିତି 3 ନମ୍ବର ସ୍ଥାନରେ ରହିଥିବା ବେଳେ ଦଳ ବିରୋଧୀ କାର୍ଯ୍ୟକୁ ନେଇ ଦୁଇ ଟାଣୁଆ ନେତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଏହାକୁ ନେଇ ଦେଖିବାକୁ ମିଳିଲାଣି ଅସନ୍ତୋଷ। ଏଥିପାଇଁ ରାଜ୍ୟ ପ୍ରଭାରୀ ଦାୟିତ୍ୱରେ ଥିବା ଡକ୍ଟର ଏ ଚେଲ୍ଲା କୁମାରଙ୍କୁ କିଛି କଂଗ୍ରେସ କର୍ମୀ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ଚେଲ୍ଲା କୁମାରଙ୍କ ପାଇଁ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ଭଳି ଟାଣୁଆ କଂଗ୍ରେସ ନେତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ପ୍ରତିବାଦରେ କଂଗ୍ରେସ କର୍ମୀମାନେ ଆଜି କଟକରେ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀ ଗୋପାଳ ସେନାପତିଙ୍କ ନେତୃତ୍ୱରେ 20ରୁ ଅଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ରାଜ୍ୟ ପ୍ରଭାରୀ ଭାବେ ଚେଲ୍ଲା କୁମାରଙ୍କ ବଦଳରେ ରାଜ୍ୟରେ ଅନ୍ୟ କାହାକୁ ପ୍ରଭାରୀ ଦାୟିତ୍ୱ ପ୍ରଦାନ କରିବାକୁ ଜାତୀୟ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗୋପାଳ ସେନାପତି।
କ'ଣ କହିବେ, ଆଜି ଯେଉଁ କୁଶପୁତ୍ତଳିକା ଦାହ କଲେ, କାହିଁକି?
ଜାତୀୟ କଂଗ୍ରେସ ରାଜ୍ୟ ପ୍ରଭାରୀ ଭାବେ ଡକ୍ଟର ଚେଲ୍ଲା କୁମାରଙ୍କୁ ଦାୟିତ୍ୱ ଦେବା ପରେ ଦିନକୁ ଦିନ ରାଜ୍ୟର କଂଗ୍ରେସ ପରିସ୍ଥିତି ଦୁର୍ବଳ ହେବାରେ ଲାଗିଛି। ସେଥିପାଇଁ ଆମେ ଆଜି ତାଙ୍କର ପୁତ୍ତଳିକା ଦାହ କରିଛୁ। ତାଙ୍କ ପାଇଁ କଂଗ୍ରେସ ଦଳର ଦୁଇ ଜଣ ଟାଣୁଆ ନେତା ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ବହିଷ୍କାର କରାଯାଇଛି, ଯାହାକୁ ଆମେ କଂଗ୍ରେସ କର୍ମୀ ହିସାବରେ ଦୃଢ଼ ନିନ୍ଦା କରୁଛୁ। ଏଆଇସିସିଙ୍କ ପାଖରେ ଅନୁରୋଧ କି ଚେଲ୍ଲା କୁମାରଙ୍କୁ ତୁରନ୍ତ ବିଦା କରି ନୂଆ ପ୍ରଭାରୀଙ୍କ ଦାୟିତ୍ୱ ଦିଆଯାଉ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।